ଗଜପତି ଜିଲ୍ଲାରେ 2 ଦିନ ଭିତରେ 26 ଜଣ ଶିକ୍ଷକ କରୋନା ପଜିଟିଭ୍ ହୋଇଥିବାର ସୂଚନା ମିଳିଛି। ଗତକାଲି 17 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 14 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର ଏନେଇ ସୂଚନା ଦେଇଛନ୍ତି। ସେମାନଙ୍କ ଭିତରୁ 26 ଜଣ ଶିକ୍ଷକ ପଜିଟିଭ୍ ଥିବା ଜଣାପଡ଼ିଛି। ଅନ୍ୟପଟେ 2 ଜଣ ଛାତ୍ର କରୋନା ସଂକ୍ରମିତ ଥିବା ସୂଚନା ଦେଇଛନ୍ତି ସିଡିଏମ୍ଓ। ସ୍ୱଳ୍ପ ଲକ୍ଷଣ ନଥିବା ଆକ୍ରାନ୍ତଙ୍କୁ କୋଭିଡ କେୟାର ସେଣ୍ଟରରେ ରଖାଯାଇଥିବା ବେଳେ ଅନ୍ୟମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି ଏବଂ ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ତହସିଲ। ସ୍କୁଲ ଖୋଲିବା ପାଇଁ ନଜରରେ ରଖି ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କର କରୋନା ପରୀକ୍ଷା କରାଯାଇଥିଲା। ଏତେ ଶିକ୍ଷକ କରୋନାରେ ଆକ୍ରାନ୍ତ ହେବା ଚିନ୍ତାର କାରଣ ହୋଇଛି। ଗତ 8 ତାରିଖରୁ ବା ଗତକାଲିଠାରୁ ସ୍କୁଲ ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଯଦିଓ ଉପସ୍ଥାନ କମ୍ ରହିଛି, କିନ୍ତୁ କରୋନା କଟକଣାକୁ ମାନି, ସାମାଜିକ ଦୂରତାକୁ ମାନି, ସାନିଟାଇଜର, ମାସ୍କ ଏସବୁ ଭିତରେ ପାଠପଢ଼ା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଗଜପତି ଜିଲ୍ଲାରେ 31 ଜଣ କରୋନା ପଜିଟିଭ୍ ଆସୁଛନ୍ତି। ଯେତେବେଳେ ସ୍କୁଲ ଖୋଲୁଛି, ତାର ଅବ୍ୟବହିତ ପୂର୍ବରୁ ଶିକ୍ଷକମାନଙ୍କର, ଛାତ୍ରମାନଙ୍କର କରୋନା ପରୀକ୍ଷା କରାଯାଉଛି। 31 ଜଣ କରୋନା ପଜିଟିଭ୍ ଆସୁଛନ୍ତି, 26 ଜଣ ଶିକ୍ଷକ କରୋନା ପଜିଟିଭ୍ ଅଛନ୍ତି। 2 ଦିନ ଭିତରେ ଏତେ ସଂଖ୍ୟକ କରୋନା ପଜିଟିଭ୍ ଶିକ୍ଷକମାନେ ଚିହ୍ନଟ ହେବା କେଉଁ ନା କେଉଁଠି ଶିକ୍ଷାଦାନ ବ୍ୟବସ୍ଥା ବାଧାପ୍ରାପ୍ତ ହେବ, ଏନେଇ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି ଏବଂ ବିରାଟ ପ୍ରଶ୍ନଚିହ୍ନ ଲାଗିଛି ଯେ ପ୍ରକୃତରେ ସ୍କୁଲ ଖୋଲିବାର ବା ଶିକ୍ଷକମାନେ ପ୍ରତ୍ୟକ୍ଷ ଭାବରେ ଶିକ୍ଷାଦାନ କରିବାର ପ୍ରକୃଷ୍ଟ ସମୟ ଆସିଛି କି? ଯେତେବେଳେ ଅନଲାଇନରେ ଗତ 9 ମାସ ଧରି କ୍ଲାସ୍ ଚାଲିଛି, ପିଲାମାନେ କମ୍ପ୍ୟୁଟର ମାଧ୍ୟମରେ, ଲ୍ୟାପଟପ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ପାଠ ପଢ଼ୁଛନ୍ତି, ଠିକ୍ ସେ ସମୟରେ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଗଜପତି ଜିଲ୍ଲାରେ 2 ଦିନ ଭିତରେ ପାଖାପାଖି 30 ଶିକ୍ଷକ ପଜିଟିଭ୍ ଆସିବା ସମସ୍ତଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଆମେ ଠିକ୍ ଆଶଙ୍କା ଏମିତି ଏକ କରୁଥିଲେ ଆନ୍ଧ୍ରପ୍ରଦେଶକୁ ଆଖି ଆଗରେ ରଖି, ସେଠାରେ ସ୍କୁଲ ଖୋଲିବା ପରେ ପରେ 300ରୁ ଅଧିକ ଶିକ୍ଷକ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ କରୋନା ଯେହେତୁ ଭୟଙ୍କର ଭାବରେ ସଂକ୍ରାମକ ରୋଗ ଏବଂ ଲଣ୍ଡନରୁ ଆସୁଥିବା ଦ୍ୱିତୀୟ ଷ୍ଟ୍ରେନ୍, ଯଦିଓ ଓଡ଼ିଶାରେ ତା'ର ଉପସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଜାହିର କରାଯାଇ ନାହିଁ, କିନ୍ତୁ ତା'ର ସଂକ୍ରମଣ ମାତ୍ରା 60ରୁ 70% ଅଧିକ ବୋଲି କୁହାଯାଉଛି। ଆଉ ତାରି ଭିତରେ ଏତେ ସଂଖ୍ୟକ ଶିକ୍ଷକ ପଜିଟିଭ୍ ଘୋଷଣା ହେବା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ, ଶିକ୍ଷା ବିଭାଗ ପାଇଁ ମୁଣ୍ଡବଥାର କାରଣ ହୋଇଛି। ଗଜପତି ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ବା ସିଡିଏମ୍ଓ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗତକାଲି 17 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ, ଆଜି ଆଉ 14 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ମୋହନା ବ୍ଲକରୁ ହିଁ 21 ଜଣ ଶିକ୍ଷକ କରୋନା ପଜିଟିଭ୍। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଜଣ ଶିକ୍ଷକ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ସ୍କୁଲ ଖୋଲିଛି ଏବଂ ଯେହେତୁ ଆଜି ରିପୋର୍ଟ ଆସିଛି କିଛି ଶିକ୍ଷକଙ୍କର, ସେମାନେ ଗତକାଲି ସ୍କୁଲ ଖୋଲିବା ଅବସରରେ ସ୍କୁଲ ଯାଇଥିଲେ କି ନାହିଁ, ଯଦି ଯାଇଥିଲେ କାହା କାହା ସଂସ୍ପର୍ଶରେ ଆସିଥିଲେ, ଏମିତି ଅନେକ ପ୍ରଶ୍ନ ଚିହ୍ନ ଠିଆ ହେଉଛି। ସ୍କୁଲ ଖୋଲିବାକୁ ଆଖି ଆଗରେ ରଖି ଶିକ୍ଷକମାନଙ୍କର କୋଭିଡ ପରୀକ୍ଷା କରାଯାଇଥିଲା ଏବଂ 26 ଜଣ 2 ଦିନ ଭିତରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, 2 ଦିନରେ ପାଖାପାଖି 30 ଶିକ୍ଷକ କରୋନା ପଜିଟିଭ୍, ତ ସ୍କୁଲ ଖୋଲିଛି ଗତକାଲିଠାରୁ, କେଉଁ ନା କେଉଁଠି ଜିଲ୍ଲା ପ୍ରଶାସନର, ଶିକ୍ଷା ବିଭାଗର ଚିନ୍ତା ବଢ଼ିଛି କି ଏବଂ କ'ଣ ଅପଡେଟ୍ ରହୁଛି ଶିକ୍ଷକମାନଙ୍କର ପଜିଟିଭ୍ ଖବରକୁ ନେଇ?
ହଁ ସଂଗ୍ରାମ, କହିବାକୁ ଗଲେ ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଥରେ କୋଭିଡ ପଜିଟିଭ ଗଜପତି ଜିଲ୍ଲାରେ ଚିହ୍ନିତ ହୋଇଛନ୍ତି। 2 ଦିନ ଭିତରେ 26 ଜଣ ଶିକ୍ଷକ ଏବଂ 5 ଜଣ ହେଉଛନ୍ତି କର୍ମଚାରୀ ପଜିଟିଭରେ ଚିହ୍ନିତ ହୋଇଛନ୍ତି। ସର୍ବାଧିକ ମୋହନା ବ୍ଲକରୁ 21 ଜଣ ସଂକ୍ରମିତ ଚିହ୍ନିତ ହୋଇଥିଲା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଭିଡ ପରୀକ୍ଷା କେନ୍ଦ୍ରରୁ 10 ଜଣ ଚିହ୍ନିତ ହୋଇଛନ୍ତି। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକ ଏବଂ ସ୍କୁଲ କର୍ମଚାରୀମାନଙ୍କ ନମୁନା ପରୀକ୍ଷା କରାଯାଇଛି। ଗତକାଲି 17 ଏବଂ ଆଜି ପୁଣି 14 ଜଣଙ୍କୁ ଚିହ୍ନିତ କରିଛି। ଏ ସମ୍ପର୍କରେ ସିଡିଏମ୍ ପ୍ରଦୀପ କୁମାର ପାତ୍ର ଯାହା ଆମକୁ କହିଛନ୍ତି, ମୁଣ୍ଡବଥାର କାରଣ ହେଇଯାଇଛି ବୋଲି ପ୍ରଶାସନ।
ଆଚ୍ଛା ସୀତାନାଥ, ସ୍କୁଲ ଖୋଲିବା ପୂର୍ବରୁ 2 ଦିନ ଭିତରେ ପାଖାପାଖି 30 ଶିକ୍ଷକଙ୍କର ପଜିଟିଭ୍ ଆସୁଛି ଏବଂ ଏ ପ୍ରକ୍ରିୟା ଜାରି ରହିଛି। ଆହୁରି କିଛି ଶିକ୍ଷକଙ୍କର ସାମ୍ପୁଲ ନିଆଯାଇଛି, କାଲି ତା ପରଦିନ ଭିତରେ ସେମାନଙ୍କ ରେଜଲ୍ଟ ଆସିବ। ତେଣୁ ଏ ସଂଖ୍ୟା ବଢ଼ିବ ଏମିତି ଆଶଙ୍କା ମଧ୍ୟ ରହୁଛି କି ନାହିଁ?
ହଁ, ଯାହା ସିଡିଏମ୍ କହିବାର ପୁଣି ଥରେ ତ ନିଆଯାଇଛି। ଆଜିର ପଜିଟିଭ କେତେ କଣ କିଛି ଖବର ତ ନାହିଁ, କାଲିକି ଯଥାଶୀଘ୍ର ଦେବି ବୋଲି କହିଛନ୍ତି ସିଡିଏମ୍।
ସୀତାନାଥ, କେବଳ ମୋହନା ବ୍ଲକରୁ 21 ଶିକ୍ଷକ ପଜିଟିଭ ଚିହ୍ନଟ ହୋଇଛନ୍ତି, ତେଣୁ ଏ ବ୍ଲକରେ ଶିକ୍ଷାଦାନ ବାଧାପ୍ରାପ୍ତ ହେବ ଏ ଆଶଙ୍କା ଆସୁଛି କି?
ହଁ, ନିଶ୍ଚୟ। କହିବାକୁ ଗଲେ ଶିକ୍ଷକ ମାନଙ୍କ ଯଦି ପଜିଟିଭ ଆସେ ତାହେଲେ ଶିକ୍ଷକ ମାନେ କେମିତି ପାଠ ପଢେଇବେ, ଏହା ହଉଛି ଅଭିଭାବକମାନଙ୍କର ବ୍ୟସ୍ତ। ଯାହାଫଳରେ ଭୟଭୀତ ବି ଅଛନ୍ତି ଅଭିଭାବକ, ସ୍କୁଲ ପଠେଇବି ନା ନାହିଁ, ଏହା ସବୁ ସେମାନେ ଯାହା କହିବାର ପୁଣି ଥରେ ଆଉ ଥରେ କରୋନା ବାଉଡ଼ିବ ନା କଣ ବୋଲି ଭାବୁଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ ସୀତାନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଏତେ ସଂଖ୍ୟକ ଶିକ୍ଷକ ଗୋଟିଏ ବ୍ଲକରୁ ଆଉ ଗୋଟିଏ ଜିଲ୍ଲାରୁ ଚିହ୍ନଟ ହେବା କରୋନା ପଜିଟିଭ ସମସ୍ତଙ୍କ ପାଇଁ ମୁଣ୍ଡବଥାର କାରଣ ହୋଇଛି। ତେଣୁ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ବର୍ତ୍ତମାନ ସମୟରେ ନିରାପଦ ମନେ ନ କରିପାରନ୍ତି।
ଆଜି ହେଇଛି, କାଲି 17, ଆଜି 14, ହଁ 31।
31 ହେଲା। ଆର କଣ ଚିଠି ପତ୍ର କାଲି କରେ ଆର କଣ ମିଳିବ କି ସାର୍ ଲେଖାଟା?
ଚିଠି କଣ?
ଯୋଉ
ଚିଠି କଣ ସେଇଟା ଟିପିକିରି ଆପଣ ଯାହା ମୁଁ କହିଦେବି ସେଇଟା ବାହାର କରିବେ ନ୍ୟୁଜରେ, ଆଉ କଣ।
ହଁ।
ଗଜପତି ଜିଲ୍ଲାରେ 2 ଦିନ ଭିତରେ 31 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି 17, ଆଜି ଆଉ 14 ଅଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମୋହନା ବ୍ଲକରୁ 21 ଶିକ୍ଷକ କରୋନା ପଜିଟିଭ। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ କରୋନା ପରୀକ୍ଷା ହୋଇଥିଲା ସେଥିରୁ 10 ଜଣ ଶିକ୍ଷକଙ୍କର ମଧ୍ୟ କରୋନା ପଜିଟିଭ ଆସିଛି। ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକମାନଙ୍କର କରୋନା ପରୀକ୍ଷା କରାଯାଇଥିଲା ଏବଂ ଏତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ କରୋନା ପଜିଟିଭ ହେବା ବର୍ତ୍ତମାନ କେମିତି ଶିକ୍ଷାଦାନ ହେବ ତାକୁ ନେଇ ପ୍ରଶ୍ନର ପାହାଡ଼ ଠିଆ କରିଛି। ଗୋଟିଏ ପଟେ ଟୀକା ଦିଆଯିବା ପାଇଁ ପ୍ରସ୍ତୁତି ଚାଲିଛି, ତା ପୂର୍ବରୁ ସ୍କୁଲ ଖୋଲିଛି। ଯଦିଓ ଛୋଟ ପିଲାଙ୍କ ପାଇଁ ସ୍କୁଲ ଏବେ ବି ବନ୍ଦ, କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ 100 ଦିନ କ୍ଲାସ୍ କରିବେ, ତାପରେ ସେମାନଙ୍କର ପରୀକ୍ଷା ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ 2 ଦିନ ଭିତରେ ଗଜପତିରେ 30 ଶିକ୍ଷକ ପଜିଟିଭ ଚିହ୍ନଟ ହେବା, କେମିତି ଶିକ୍ଷାଦାନ ହେବ ତାକୁ ନେଇ ପ୍ରଶ୍ନ ଆସିଛି। ଏବଂ ପିଲାମାନେ, ଅଭିଭାବକମାନେ ମଧ୍ୟ ଏ ଖବର ପରେ ନିଶ୍ଚିତ ଭୟଭୀତ ଅଛନ୍ତି। ଏବଂ ପ୍ରତି ସ୍କୁଲରେ ଅନ୍ୟ ଶିକ୍ଷକମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କର କରୋନା ପରୀକ୍ଷା କରାଯିବ କି? ଯଦିଓ ପିଲାମାନେ ସାମାଜିକ ଦୂରତା ମାନୁଛନ୍ତି, ଗୋଟିଏ ଗୋଟିଏ ସିଟ୍ର ଗ୍ୟାପ୍ରେ ସେମାନେ ବସୁଛନ୍ତି ଅନ୍ତରରେ, ସ୍କୁଲ ସାନିଟାଇଜ୍ କରାଯାଇଛି। ପିଲା ପରସ୍ପରଠାରୁ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ କରିବା ସବୁକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଶିକ୍ଷକମାନେ ଯେତେବେଳେ ପଜିଟିଭ ଚିହ୍ନଟ ହେଉଛନ୍ତି, କେଉଁଠି ନା କେଉଁଠି ପିଲା, ଅଭିଭାବକ ଏମାନେ ଭୟଭୀତ ହେବା ସ୍ୱାଭାବିକ।
ଆମର କାଲି ପଜିଟିଭ ବାହାରିଥିଲା 17ଟା, ଆଜି ପଜିଟିଭ ବାହାରିଲା 14ଟା ହେଲା। ସେଥିରୁ ମୋହନା ଏରିଆରେ ବହୁତ ବାହାରୁଛି। କାଲି ବାହାରିଥିଲା 11ଟା ମୋହନାରେ, ଆଜି 10ଟା ପଜିଟିଭ ବାହାରିଛି। ପାରଳାଖେମୁଣ୍ଡିରେ କାଲି ଆଜି ବାହାରିଛି 4ଟା ପଜିଟିଭ। ସେଥିରୁ ଟିଚର 4 ଜଣ ପଜିଟିଭ ଅଛନ୍ତି ଯୋଉଟା ପାରଳାଖେମୁଣ୍ଡିରୁ ବାହାରିଛି। ଆଉ 10ଟା ଯୋଉଟା ମୋହନାରୁ ବାହାରିଛି ସେଥିରୁ 7 ଜଣ ଟିଚର, 2 ଜଣ ଷ୍ଟୁଡେଣ୍ଟ ଆଉ ଜଣେ ଗଞ୍ଜାମର ଲୋକ।
ଟୋଟାଲ ବର୍ତ୍ତମାନ ସୁଦ୍ଧା କହିପାରିବା କେତେ ପଜିଟିଭ ବାହାରିଛନ୍ତି ଶିକ୍ଷକ?
31, 31। କାଲି ଆଜି ଭିତରେ 31। ତା ଆଗରୁ ଥିଲା ସବୁ 0 ଥିଲା, କିନ୍ତୁ କାଲି ଆଜି ଭିତରେ 31ଟା ବାହାରିଲାଣି ପଜିଟିଭ।
ଆଚ୍ଛା, ଯୋଉମାନେ ସବୁ ପଜିଟିଭ ବାହାରିଛି ସେମାନେ ସବୁ ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ କୋଭିଡ ହସ୍ପିଟାଲରେ?
ତ ଆମେ ରଖିଛୁ ସିସିସିରେ, କୋଭିଡ କେୟାର ସେଣ୍ଟରରେ କେତେ ଜଣଙ୍କୁ ରଖିଛୁ, ଯୋଉମାନେ ସିକ୍ ଅଛନ୍ତି ଆଉ ସିମ୍ପଟମ ଅଛି। ଆଉ ଯୋଉମାନେ ସୁସ୍ଥ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ହୋମ ଆଇସୋଲେସନ ଷ୍ଟ୍ରିକ୍ଟଲି ରଖିଛୁ। ଆଉ ଆମେ ବି ମୁଁ କଲେକ୍ଟରଙ୍କୁ କହିକିରି, ତହସିଲଦାରଙ୍କୁ କହିକି କଣ୍ଟେନମେଣ୍ଟ ଏରିଆ ଯୋଉ ଯୋଉ ଜୋନରୁ ବାହାରିଛି କରିବା ପାଇଁ କହିଛି।
ବର୍ତ୍ତମାନ ସୁଦ୍ଧା ଯୋଉ 31ଟି ପଜିଟିଭ ଆସିଛି, କେତେଟା ସ୍କୁଲରେ ପଜିଟିଭ ବାହାରିଛି?
ସ୍କୁଲ କହିପାରିବିନି। ସ୍କୁଲଟା ଟିଚର ମାନେ ସେଟା ଲିଷ୍ଟ, ଲାଇନ ଲିଷ୍ଟିଂ ଦେଖିଲେ ଜଣା ପଡିବ କୋଉ କୋଉ ସ୍କୁଲର ଟିଚର ମାନେ ପଜିଟିଭ ଅଛନ୍ତି। କିନ୍ତୁ ପ୍ରକୃତରେ କାଲି ଆଜି ମିଶେଇକିରି, କାଲି ଥିଲା 14, ଆଜି ହେଲା 7, 4, 11, 35, 36 ଜଣ ଟିଚର, 36 ହଉଛି, 26 ଜଣ ଟିଚର ଅଛନ୍ତି ପଜିଟିଭ।
ଆଚ୍ଛା, ଯୋଉ ଯୋଉ ସ୍କୁଲରେ ବାହାରିଛି, ସେ ପିଲାଙ୍କର କିଛି ଟେଷ୍ଟ ହବ କି? ଯେହେତୁ ପିଲା ଆଙ୍କ ସହିତ ମିଶାମିଶି ହେଇଥିବେ।
ନା ନା, ସ୍କୁଲ ତ ଆରମ୍ଭ ହେଇନି, ଏଇଟା ପ୍ରଥମ ଷ୍ଟେଜ। ଏମାନଙ୍କର ଟେଷ୍ଟ ନେଗେଟିଭ ବାହାରିଲେ ଗଭର୍ଣ୍ଣମେଣ୍ଟ ଏଲାଉ କରିଥିଲା ସ୍କୁଲ ଖୋଲିବେ ବୋଲିକି। ବର୍ତ୍ତମାନ ସେମାନେ ସ୍କୁଲ ତ ଆରମ୍ଭ ହେଇନି, ସେମାନଙ୍କୁ ଏଲାଉ କରାହବନି ସ୍କୁଲକୁ ଯିବା ପାଇଁ, ସେମାନେ ହୋମ କ୍ୱାରେଣ୍ଟାଇନରେ ରହିବେ। ଆଉ
ଏମାନେ ସ୍କୁଲକୁ ଯାଇନଥିଲେ?
ନା ନା ନା।
ତା ପୂର୍ବରୁ ଆପଣ ଯୋଉ ପ୍ରାଥମିକ ପର୍ଯ୍ୟାୟରେ ଟେଷ୍ଟ କରିଥିଲେ, ସେତେବେଳେ ପଜିଟିଭ ଆସିଲା?
ହଁ।
ଯେତେବେଳେ ପଜିଟିଭ ଆସିଲା, ସେଇ ସ୍କୁଲ ଗୁଡ଼ିକୁ କଣ ସବୁ ବନ୍ଦ କରାଯିବ ନା ଖୋଲାଯିବ?
ନାଇଁ ନାଇଁ, ସେ ସ୍କୁଲ ଗୁଡାକ ଅନ୍ୟ ଟିଚର ଯୋଉମାନେ ଅଛନ୍ତି ସେମାନେ ଖୋଲିବେ। ଆଉ ସେଇଟା ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡିସାଇଡ କରିବ। ଆଉ ସେମାନଙ୍କ ପଜିଟିଭ ରିପୋର୍ଟ ଆମେ ସେୟାର କରିଦେଇଛୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ଡିସାଇଡ କରିବ।
ଏ ନେଇ ଆପଣ ରାଜ୍ୟ ସରକାର ଜଣେଇଲେଣି ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ?
ହଁ, ଜାଣିଛୁ।